ନମସ୍କାର ସମସ୍ତଙ୍କୁ। ସମସ୍ତଙ୍କର ଭଲ ପାଇବା, ଆଶୀର୍ବାଦ, ଜଗନ୍ନାଥଙ୍କର, 33 କୋଟି ଦେବାଦେବୀଙ୍କର ଭଲ ପାଇବା ପାଇଁ ମୋ ଦେହ ପୁରା ଠିକ୍ ହେଇଗଲାଣି ଅଲରେଡ଼ି। ମୁଁ ଖୁବ୍ ଜଲ୍ଦି ମଇଦାନକୁ ଆସୁଛି। ଆଉ ଯେଉଁମାନେ ବହୁତ ଖୁସି ହେଉଛ, ରାଣୀ ପଣ୍ଡା ଦେହ ବହୁତ ଖରାପ ହେଇଯାଇଥିଲା, କାଳେ ଆଉ ଆସିପାରିବନି, କାମ କରିପାରିବନି, ସେଇଟା ଭୁଲ ଧାରଣା। ରାଣୀ ପଣ୍ଡା କୋମଳ ସତ, କିନ୍ତୁ ଦୁର୍ବଳ ନୁହେଁ। ରାଣୀ ପଣ୍ଡା ଅବଳା ନୁହେଁ କି ରାଣୀ ପଣ୍ଡା ସାହସୀ ଯାଇନି। ରାଣୀ ପଣ୍ଡା ଆଖିରୁ ଲୁହ ଝରୁଛି, ତାର ଅର୍ଥ ରାଣୀ ପଣ୍ଡା ଦୁର୍ବଳ ହୋଇପଡ଼ିନି କି ବେସାହାରା ନୁହଁ। ରାଣୀ ପଣ୍ଡା ପାଖରେ ଧୈର୍ଯ୍ୟ ଶକ୍ତି ଅନେକ ଅଛି, ଉପରବାଲାର ଆଶୀର୍ବାଦ ଅଛି। ଖୁବ୍ ଜଲ୍ଦି ମୁଁ ଆସୁଛି ମଇଦାନକୁ, ଦେଖା ହେବା। ଜୟ ଜଗନ୍ନାଥ। Thank you so much all ଓଡ଼ିଶାବାସୀ, thank you.